ଭୁଲ ହେଇଗଲା ସିଟି ପାଠ ପଢ଼ି, ଭୁଲ ହେଇଗଲା ସିଟି ପାଠ ପଢ଼ି, ହାତେ ଧରି ପାରିଲିନି ଡଷ୍ଟର କି ଖଡ଼ି, ଭୁଲ ହେଇଗଲା ସିଟି ପାଠ ପଢ଼ି। ସତରେ ମୁଁ ସିଟି ପାଠ ପଢ଼ିକି ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା, ସମ୍ପୂର୍ଣ୍ଣ ଭାବରେ ମୋର ଭୁଲ ହେଇଗଲା।
ଅରେ ସତୁରା।
ଦାଦି।
ମୋର ଏକମାତ୍ର ପୁତୁରା, କଣ ଚାଲିଛି?
ତମେ କୁଆଡ଼େ ଦାଦି ଏଠି?
ଆରେ, ରାଜରାସ୍ତାରେ ତୁ କଣ କରୁଛୁ?
ଦାଦି, ତମେ ମତେ କିଛି ପଚାରନି, ଖାଲି ଏକ ଦୁଇ ଗଣି ଚାଲ, ମୁଁ ଉଠ ବସ ହେଇ ଚାଲେ।
କଣ?
ଏକ, ଦୁଇ, ତିନି।
ଓ ଓ, ମୋ କାନ ପୀଡ଼ା ହେଇଯାଉଛି, ତୁ କାନରୁ ହାତ ଛାଡ଼େ। କଣ ଘଟଣା ହେଇଛି ମତେ କହ।
ଦାଦି, ମୋର ସବୁ ଭୁଲ ହେଇଗଲା।
କିରେ, କଣ ତୋର ଭୁଲ ହେଇଗଲା ମୁଁ ତ ବୁଝିପାରୁନି। କିରେ, ତୁ ତ ନିଜେ କହିଲୁ ମାଷ୍ଟର ହେବି। ଆରେ, ମାଷ୍ଟର ହେଇକି ତୁ ସିନା ପିଲାଙ୍କୁ କାନ ଧରିକି ବସ୍ ଉଠୁ କରିବା କଥା, ତୁ କଣ କିରେ ନିଜେ ବସ୍ ଉଠଉଛୁ?
ସେଇଥିପାଇଁ ହଉଛି ପରା, ସିଟି ପଢିକି ମାଷ୍ଟର ହେଇପାରିନି ବୋଲି ନିଜେ ବସ ଉଠଉଛି, ଭୁଲ ହେଇଗଲା କହୁଛି।
କିରେ, ତୁ ତ ନିଜେ ଜିଦି ଧଇଲୁ ମୁଁ ଏମିତି ପାଠ ପଢିବି ଯେମିତି ପିଲାଙ୍କୁ ପଢେଇବି।
ସବୁ ଆଶା, ସ୍ୱପ୍ନ, ଭରସା ମାଟିରେ ମିଶିଗଲା ଲୋ ଦାଦି, ମୋର ସବୁ ଭୁଲ ହେଇଗଲା, ସବୁ।
ଆଁ?
ସବୁ ଭୁଲ ହେଇଗଲା।
ମାଟିରେ ମିଶିଗଲା?
ହଁ।
କେମିତି ଦେଖିବା ମାଟିରେ ମିଶିଯିବ? ଥରେ ମୋ ପୁତୁରାର ସ୍ୱପ୍ନ ମାଟିରେ ମିଶିଯିବ? ଶାବଳ ପକେଇକି ତାଡ଼ିକି ବାହାର କରିବି ତତେ। ତ ଜିଦି ଧଇଲୁ ମାଷ୍ଟର ହବ ବୋଲି, କାହିଁ ତୁ ଇଞ୍ଜିନିୟର ହେଲୁ ନାଇଁ?
ଇଞ୍ଜିନିୟର ହେବି?
ହଁ।
ଦାଦି, ତମ ମୁଣ୍ଡ ଖରାପ ନା କ'ଣ? ଇଞ୍ଜିନିୟର ହେବି, କଣ୍ଟ୍ରାକ୍ଟର, ନେତା, ମନ୍ତ୍ରୀ, ଅଫିସରଙ୍କ କଥାରେ ପୋଲ କାମ କରିବି? ପୋଲ କୌଣସି କାରଣରୁ ଯଦି ଖସି ପଡ଼ିଲା, ସେମାନେ ଖସିଯିବେ, ବିଚରା ଇଞ୍ଜିନିୟରଟା ବଳି ପଡ଼ିଯିବ।
ହଁ।
ମୁଁ ସେଇଥିପାଇଁ ଇଞ୍ଜିନିୟର ହେଇଥାନ୍ତି, ତମ ନାଁ ପକେଇଥାନ୍ତି କହୁଛ ନା କ'ଣ?
ହୁଁ, ଭଲ କରିଛୁ, ଭଲ କରିଛୁ, ଇଞ୍ଜିନିୟର ହେଇନୁ। ଆଉ ତୁ ନହେଲେ ପାଠ ପଢିକି ଡାକ୍ତର ହେଇଗଲୁନୁ?
ଡାକ୍ତର ହେଇଥାନ୍ତି ଯେ ଦାଦି, ହେଲେ
ଆଉ ଆମ ନାମ ହେଲେ ମାନେ ତୁ ଆଉ ଆଗକୁ ବଢ ନା ପୁଅ, ମୁଁ ଜାଣି ସାରିଲିଣି ତୋ ଫିଗର ଯାହା ରୋଗୀ ପାଇଁ ଫିଟି, ଡାକ୍ତର ପାଇଁ ନୁହଁ।
ଡାକ୍ତର ହେବି, ଏବେ ଡାକ୍ତରଖାନା ପଡ଼ିଛି କିନ୍ତୁ ଡାକ୍ତର ନାହାନ୍ତି।
ହଁ
ଯୋଉ ଆୟୁଷ ଡାକ୍ତର କେଇଟା ନିଯୁକ୍ତି ହେଇଥିଲେ, 14 ବର୍ଷ ହେଲାଣି, ଆ ଭିତରେ ରାମ ଯାଇ ବନବାସରୁ ଫେରି ଆସିଲେନି, କିନ୍ତୁ ତାଙ୍କର ରେଗୁଲାର ହେଇନି।
ହଁ ହଁ
ତମେ କୁହ, ଏ ଯୋଉ କଣ୍ଡିସନ ଦେଖି ମୁଁ ଡାକ୍ତର ହେଇକି ରୋଗୀ ସେବା କରିବାକୁ ମୋର ଇଚ୍ଛା ହବ ଦାଦି?
ଠିକ କଥା।
ମୋର ଟିକେ କମ୍ପିଟେଟିଭ ଦେଇ ଗୋଟା ବଡ଼ ଚାକିରି କରିବାର ଭାରି ଇଚ୍ଛା ଥିଲା।
ହେଲା ଟି?
ଇଚ୍ଛା ଥିଲା।
ଆଉ କଲୁ ନାହିଁ, କିଏ ମନା କଲା?
କ'ଣ ଆଉ କ'ଣ କରିବି? କମ୍ପିଟେଟିଭ ଦେବି, ପାଠ ପଢ଼ିବି, ପରୀକ୍ଷାରେ ପାସ୍ କରିବି, ଚାକିରି ପାଇଁ ଦୌଡ଼ି ଦୌଡ଼ି ବାପାଙ୍କ ପଇସା ସାରି କ'ଣ କିରାଣୀକି କୋଟିପତି କରିବି ନା କ'ଣ?
ହଁ, କିରେ, କିରାନୀ କୋଟିପତି କରିବୁନି ବୋଲି ତୁ ନା ହେ ଚାକିରି କଲୁ ନାହିଁ, ଆଉ ତୁ ତ ନିଜେ ସିଟି କଲୁ, ଓଟିଇଟି କମ୍ପ୍ଲିଟ କଲୁ, ଫେରେ କଣ ଅସୁବିଧା ହେଲା ଯେ ରାଜରାସ୍ତାରେ କାନ ଧରି ବସ ଉଠେଇଲୁ?
କଥା କହୁଛ। ହୁଁ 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 ବସ୍ ଉଠିକୁ ଆମ ମନକୁ ହେଇଗଲୁ।
ଆଉ
ଆଉ ବସ୍ ଉଠୁ ହବାକୁ ଆମ ଶିକ୍ଷାମନ୍ତ୍ରୀ ପରା ଆମକୁ ଶିକ୍ଷା ଦେଇଛନ୍ତି।
ବେକାରିଆ କଥାଟା କହୁଛୁ। ପାଣି ଟିକେ ଆଣିଲେ କୁଳି କରିଦେବୁ।
କ'ଣ କୁଳି କରିଦେବି?
ହଁ, କା ନା ତୁ ତୁଣ୍ଡରେ ଧରୁଛୁ ରେ ଚଣ୍ଡାଳ? ଆରେ, କେଡ଼େ ବଡ଼ ଲୋକ ସିଏ। ହେଁ, ଆରେ ଶିକ୍ଷାମନ୍ତ୍ରୀଙ୍କ ନାଁରେ ତୁ ଏଭଳିଆ ମିଛ କଥା କହୁଛୁ? ଭୁଲରେ ସେ କଥା କହିନଥିବେ।
ଏ କଥା କ'ଣ ସେ ଡାଇରେକ୍ଟ କହିଥାନ୍ତେ?
ଆଉ
ସେ ଏମିତି ବୁଲେଇ ବାଙ୍କେଇ କହିଲେ ଆମେ ଉଠ ବସ୍ ହବାକୁ ପୁରା ବାଧ୍ୟ ହେଲୁ ଦାଦି, ବୁଝିଲ?
ହଁ
କାହିଁକି ଶୁଣୁନାହାନ୍ତି ଦାଦି, ଆମର ଯେ ସଂଘର ସଭାପତି, ସେ କହିଲେ ଯେ ମନ୍ତ୍ରୀ ସାରେ, ଆମର ଚାକିରିର ବୟସ ସୀମା ବଢ଼ାନ୍ତୁ, ପଦବୀ ଖାଲି ପଡ଼ିଛି, ଶିକ୍ଷକମାନଙ୍କୁ ନିଯୁକ୍ତି କରନ୍ତୁ।
ହଁ ହଁ, ହବା କଥା। ହଁ ହଁ, ଆରେ ଆଗରୁ 42 ବର୍ଷ ଥିଲା, ତାକୁ କମେଇ ଦେଲେ 40 କି, ଆରେ ଏବେ 32 କରିଛନ୍ତି।
କରିବେ ନା ନାହିଁ ଦାଦି କହିଲ? ହଁ, ଆଉ ହଁ,
ଆରେ ପଢି ପଢି ସିନା ମାଷ୍ଟର ଖତ ହେଇଯିବେ।
ସତ ହଉନି?
ହେଁ, ଆଉ ପଢିକି ଲାଭ କଣ ହେଲା?
ହଁ, ଆଉ ତମେ ଦାଦି, ତମେ କହିଲ, ଗାଁରେ ଯୋଉ ନିଜସ୍ୱ ସମ୍ବଳରେ ଯୋଉ ସ୍କୁଲ ଗୁଡ଼ା ସବୁ ହେଇଛି, ସେଠି ଶିକ୍ଷକ ଦବାର ନାହିଁ, ଏଣେ ଆମକୁ କହୁଛନ୍ତି ପୋଷ୍ଟ ଫାଙ୍କା ନାହିଁ, କ'ଣ କରିବୁ କହିଲ?
ହଁ ହଁ, ଆରେ ତାଙ୍କର ଠିକ ଫାଙ୍କା ଅଛି।
ହଁ ହଁ,
ହେଁ, ଆରେ ଗାଁ ଲୋକ ତ ପରିଶ୍ରମ କରିକି ପଇସା ଦେଇକି ସ୍କୁଲ ଖୋଲିଲେ, ଏ ମାଷ୍ଟର ଗଣ୍ଡିଏ ନିଯୁକ୍ତି ଦେଇପାରିବେ ନାହିଁ?
ଆଉ ହଁ, ସେଠି ନିଯୁକ୍ତି ଦଉନାହାନ୍ତି ବୋଲି, ମାଷ୍ଟର ନାହାନ୍ତି ବୋଲି ପିଲାମାନେ କ'ଣ କରୁଛନ୍ତି? ପ୍ରାଇଭେଟ ସ୍କୁଲ ପଳାଉଛନ୍ତି। ଏପଟରେ ସରକାର ଆମକୁ କହୁଛନ୍ତି ତମ ପାଇଁ ପୋଷ୍ଟ ନାହିଁ।
ଯଦି ତାଙ୍କର ପୋଷ୍ଟ ନାହିଁ, ତାହେଲେ ସିଟି ଟ୍ରେନିଂ ଦଉଛନ୍ତି କାହିଁକି?
ହଁ, ସେଇ କଥା ତ, ସେଇ କଥା।
ବିଇଡି ଟ୍ରେନିଂ ଖୋଲିଛନ୍ତି କାହିଁକି? ହଇରେ, ଟ୍ରେନିଂ ଦବ ତମେ, ନିଯୁକ୍ତି ଦବନି କାହିଁକି?
ହଁ, ଆମେ ବା ସେଇ କଥା ଉଠେଇଲୁ ଯେ ସାର୍, ଆମକୁ ନିଯୁକ୍ତି ନଦେଲେ ଆମେ ଚଳିବୁ କେମିତି, ଆମ ପରିବାର ଚଳେଇବୁ କେମିତି?
ଆଉ କେମିତି ଚଳିବ କହୁନୁ ତୁ?
ସିଏ ଆମକୁ କହୁଛନ୍ତି ତମେ ଯଦି ଚଳିପାରୁନା ଚାଷବାସ କରି ଚଳ। ଆମ ଭବିଷ୍ୟତ ଏବେ କ'ଣ ହବ କୁହ?
ଆରେ କେମିତି ମୁଁ କହିବି? ଆମେ ସିନା ପଇସା ଦେଇକି ତମକୁ ପାଠ ପଢେଇବୁ, ଏ ନିଯୁକ୍ତି ଦେବା ଦାୟିତ୍ୱ ପରା ସରକାରଙ୍କର। ସିଏ ଯଦି ତତେ ଭରସା ନ ହେବେ,
ଦାଦି ଶୁଣ, ମୋ ସାଙ୍ଗ ବଟ ମଉସାଙ୍କ ପୁଅ, ହଁ, ମାତ୍ର ଅଷ୍ଟମ କ୍ଲାସ ପଢ଼ିଛି, ନିଜେ ଗୋଟା ଇଟା ଭାଟି କରି ସେଠି ଗୋଟା ମାଲିକ ହେଇ ପିଲା ରଖି ନିଯୁକ୍ତି ଦେଇ କାର ଚଢ଼ିକି ବୁଲୁଛି। ମୁଁ ଏଠି ପାଠ ପଢ଼ି ସିଟି ବିଇଡ଼ି କରି ବେକାର ହେଇ ବୁଲୁଛି। ଡାଡି, ମୋର ପଢ଼ିକି ଗୋଟେ ବଡ଼ ଭୁଲ ହେଇଗଲା, ବଡ଼ ଭୁଲ।
ଆଉ କିଛି ନ ମିଳିଲେ କଣ କରିବୁ? ପାନ ଦୋକାନ ଖଣ୍ଡେ କରିକି ବସିବୁ।
ପାନ ଦୋକାନ କରିବି ଶେଷକୁ? ହଁ,
ଆଉ କଣ କରିବୁ? ଛକରେ ଚୂନ ଲଗେଇବୁ।
ଚୂନ ଲଗେଇବା ପାଇଁ ମୁଁ ସିଟି କରିଥିଲି ନା କ'ଣ? ହଁ,
ଆରେ ତୁ ଭୟ କରନି, ତୋ ପାଠ ପଢିବା ଭୁଲ ନୁହଁ, ଚାକିରି ପଛରେ ଗୋଡ଼େଇବା ତୋର ଭୁଲ।
ଚାକିରି, ପାଠ ପଢିବି, ଚାକିରି ପଛରେ ଗୋଡ଼େଇବାଟା ମୋର ଭୁଲ ହେଇଗଲା?
ଆଉ ନୁହଁ? ଆରେ ଯଦି ତୋରି ସାଙ୍ଗ ସାଥୀ ସାଙ୍ଗ ଆହୁରି ଯୋଉ ନୂଆ ନୂଆ ନିଯୁକ୍ତି ଦେଲେଣି, ପିଲାମାନଙ୍କୁ ତାଙ୍କ କଣ୍ଡିସନରେ ରଖିଲେଣି। ତୁ ଏତେ କଥା ଛାଡ଼େ, ଅସଲ କଥା ହେଲା ସରକାର ତମକୁ ଏମିତି ଧପେଇଛନ୍ତି। ଆଗକୁ ଇଲେକ୍ସନ ଅଛି।
ହଁ ହଁ
ଯେମିତି ଇଲେକ୍ସନଟା ପାଖେଇବ, ରଖିବେ ରଖିବେ, ସାଙ୍ଗେ ସାଙ୍ଗେ ପିଲାଟେ ନିଯୁକ୍ତି ଦେଇଦେବେ, ଆଉ ତୋର ହେଇଥିରେ ପାଳି ପଡ଼ିଯିବ।
ଦାଦି, ଇଲେକ୍ସନ ଆସିଲେ ସେ ଆମକୁ ଚାକିରିରେ ନିଯୁକ୍ତି ଦେବେନି।
ଆଁ? ଆଉ?
ତାଙ୍କ ଇଲେକ୍ସନରେ ନିଯୁକ୍ତି ଦେବେ।
ଆଁ?
ତାଙ୍କ ଇଲେକ୍ସନ କାମରେ ଲଗେଇବେ, ନିଯୁକ୍ତି ପତ୍ର ହାତରେ ଧରେଇବା ବଦଳରେ ପ୍ଲାକାର୍ଡ ଧରେଇକି ରାଲିରେ ବୁଲେଇବେ।
ହଁ।
ସିଟି ପଢିଲା ପରେ ଆମ ଯୁବକ କେମିତି ଜବ୍ ପାଇଁ ହଇରାଣ ହେଉଛନ୍ତି, ଆପଣଙ୍କୁ ଏଇ ଆକ୍ଟ ମାଧ୍ୟମରେ ଆମେ ଦେଖେଇଲୁ। ପ୍ରଶାନ୍ତ ସାର୍, କ'ଣ କହିବେ?
ଏଇ ଆକ୍ଟିଂ ମାଧ୍ୟମରେ ଆମର ଉଭୟ କଳାକାର ଓଡ଼ିଶାର ଆପଣଙ୍କର ବେରୋଜଗାରୀ ଯେଉଁ ବହୁତ ବଡ଼ ସମସ୍ୟା ହେଇକି ଅଛି, ସେଇ ଜିନିଷଟି ସେ ଏଇଠି ତାଙ୍କର ଅଭିନୟ ମାଧ୍ୟମରେ ପ୍ରତିପାଦିତ କରିଛନ୍ତି। ଆମ ରାଜ୍ୟରେ ଆପଣଙ୍କର ଯେଉଁ ନିଯୁକ୍ତିର ସମସ୍ୟା ଏକଦମ ଗମ୍ଭୀର ସ୍ଥିତିରେ ଅଛି। ଗୋଟିଏ ଲୋକ ଯଦି ଚାକିରି କରିବ ସମାନ କ୍ୟାଡରରେ, ଯେଉଁଠି ସେ 10,000 ଦେଇକି ଠିକାରେ କାମ କରୁଛି, ତାରି କାଉଣ୍ଟର ପାର୍ଟ ଆଉ ଜଣେ ଏକା ଶିକ୍ଷାଗତ ଯୋଗ୍ୟତା ନେଇକରି ସମାନ ପୋଷ୍ଟରେ ସେ 40,000, 50,000 ଦରମା ପାଉଛି। ତ ସେ ପୋଷ୍ଟ ଭ୍ୟାକେଣ୍ଟ ଅଛି, ସରକାର ତାଙ୍କୁ ଠିକାରେ ନିଯୁକ୍ତି ଦେଉଛନ୍ତି ଏବଂ ଠିକା କର୍ମଚାରୀଙ୍କ ଭିତରେ ଯେଉଁ ଭେଦଭାବ ଅଛି ଦରମାକୁ ନେଇକରି ଏବଂ ଅନ୍ୟ ଜିନିଷ, ଯେଉଁ ଚାକିରିର ଆନୁଷଙ୍ଗିକ ସୁବିଧା ସୁଯୋଗ ତାକୁ ବି ନେଇକରି ଯେଉଁ ତାରତମ୍ୟ ଅଛି, ସେଇଟା ଯେଉଁମାନେ ଶିକ୍ଷିତ ବେକାର ଯୁବକ ଯୁବତୀ ସେମାନଙ୍କ ଭିତରେ ଗୋଟେ ଆପଣଙ୍କର ଅସନ୍ତୋଷ କ୍ରିଏଟ୍ କରୁଛି। ସେଇ ଜିନିଷଟିକି ଆପଣ ପ୍ରତିପାଦିତ କରିଛନ୍ତି। ମୁଁ ଭାବୁଛି ଆପଣଙ୍କ ଆକ୍ଟିଂ ମାଧ୍ୟମରେ ସରକାରଙ୍କ ପାଖରେ ଏ ମେସେଜ ପହଞ୍ଚିବ। ଧନ୍ୟବାଦ।
ନିଶ୍ଚୟ ଭାବରେ।
ବହୁତ ଧନ୍ୟବାଦ।
Thank you so much sir, ଏତେ ସରଳ ଭାବରେ କଥାଟିକୁ ବୁଝେଇ ଦେଇଥିବାରୁ ଏବଂ ଏଇ ପରଫର୍ମାନ୍ସ ପାଇଁ ଆଉ ଥରେ ଧନ୍ୟବାଦ।